Hello everyone, welcome back to SR Education. Matric ପରୀକ୍ଷା 2022କୁ ନେଇ ଆସିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ପିଲାଙ୍କ ଭବିଷ୍ୟତ ସହ ଖେଳ। ବୋର୍ଡ଼ ଖେଳିଛି ପିଲାଙ୍କ ଭବିଷ୍ୟତ ସହିତ। ସତ ଆସିଲା ସାମ୍ନାକୁ। ତ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏମିତି ହୋଇଛି। ତ ଯାହା ରହିଛି କି ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଆଜି ଏଇଟା ନୂଆ ନୁହେଁ। ତ ଆଗରୁ ମଧ୍ୟ ପିଲାଙ୍କ ଭବିଷ୍ୟତ ସହିତ ଏଇଭଳି ଖେଳ ଖେଳିଛନ୍ତି। ତ ଯେତେବେଳେ ଆଜି ସାମ୍ନାକୁ ସତ୍ୟ ଆସିଯାଇଛି, ତ ସତ୍ୟରୁ ଯେମିତି ସାରୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେଇଭଳି ସତ ସାମ୍ନାକୁ ଆସିଛି। ସତ ସାମ୍ନାକୁ ଆସିବା ପରେ ଜଣାଯାଇଛି ଯେ ପୂର୍ବ ବର୍ଷମାନଙ୍କରେ ଏମିତି ମଧ୍ୟ କରାଯାଉଥିଲା ଏବଂ ଏଇ ବର୍ଷ ମଧ୍ୟ ତାକୁ ରିପିଟ୍ କରାଯାଇଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ, ପିଲାମାନଙ୍କ ଭବିଷ୍ୟତ ସହିତ ଏଇଭଳି ଖେଳ ଖେଳାଯାଉଛି, ଯେଉଁଠି ଆମେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବହୁତ ସାରା ପ୍ରତିବନ୍ଧକର ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ, ବହୁତ ସାରା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେଇ ଜାଗାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ତ ଆସନ୍ତାକାଲି ଆମେ ଗୋଟେ ଭିଡ଼ିଓ ନେଇ ଆସିଥିଲେ, ଯେଉଁଥିରେ କି ଥିଲା ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଓଡ଼ିଆ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଥିଲା। ତ ଆଜି ତାର ପରବର୍ତ୍ତୀ ପାର୍ଟ ଅପଡ଼େଟ୍ ରହିଛି। ତ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ମ୍ୟାଟ୍ରିକ୍ ଖାତା ଦେଖିବା ପ୍ରସଙ୍ଗ ଯେଉଁ ଆସନ୍ତାକାଲିର ଥିଲା ଭିଡ଼ିଓ ଆମର, ତ ସେଇ ଭିଡ଼ିଓର ସେକେଣ୍ଡ ପାର୍ଟ, ଖାତା ଦେଖା କେନ୍ଦ୍ରରୁ ଫେରାଇ ଦେଲେ। ତ ଆଜି ଯେତେବେଳେ ସତ ଜଣାପଡ଼ିଛି, ଶିକ୍ଷୟିତ୍ରୀଙ୍କୁ ଖାତା ଦେଖାର କେନ୍ଦ୍ରରୁ ଫେରାଇ ଦେଇଛନ୍ତି। ତ ଆଜି ହେଉଛି ଲାଷ୍ଟ। ଦେଖ, ଯେତେବେଳେ ଦେଖିବାକୁ ଗଲେ ଆଜି ହେଉଛି ଲାଷ୍ଟ ଦିନ ଖାତା ଦେଖା। ତ ପୂର୍ବରୁ ଯେତିକି ଦିନ ଖାତା ଦେଖାହେଇଛି, ସେଇ ଶିକ୍ଷୟିତ୍ରୀ ମଧ୍ୟ ଖାତା ଦେଖିଛନ୍ତି। ତ ସେଇ ଖାତା ଗୁଡ଼ିକରେ ପିଲାଙ୍କୁ କେଉଁ ଭଳି ମାର୍କ ଦିଆଯାଇଥିବ? କିଛି ପିଲା ଭଲ ମାର୍କ ପାଇଥାଇପାରନ୍ତି, କିଛି ପିଲା ଭଲ ପିଲା ମଧ୍ୟ ଖରାପ ମାର୍କ ପାଇଥିବେ। ତ ଏହାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ଅଧିକାରୀ ଏବଂ ପୂର୍ବ ବର୍ଷମାନଙ୍କରେ ବି ଖାତା ଦେଖିଛନ୍ତି ସେହି ଶିକ୍ଷୟିତ୍ରୀ। ତ ଏଇଥିରୁ ଚିନ୍ତା କରିପାରୁଥିବା, ପୂର୍ବ ବର୍ଷମାନଙ୍କରେ ପିଲାମାନଙ୍କର ମଧ୍ୟ କିଛି ପିଲାଙ୍କର ଭାଗ୍ୟ ନିଶ୍ଚିତ ରୂପେ ଭଲ ମାର୍କ ପାଇଥିବେ କିଛି ପିଲା, କିଛି ପିଲା ଭଲ ପିଲା ମଧ୍ୟ ଏଥିରେ ସଫର କରିଥିବେ। ତ କ'ଣ ରହୁଛି ଆପଣମାନଙ୍କର ମତ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ କ୍ରୀଡ଼ା ଶିକ୍ଷୟିତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖିବା ଘଟଣାକୁ ନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ, ମୂଲ୍ୟାୟନ କେନ୍ଦ୍ର କର୍ତ୍ତୃପକ୍ଷ। ଆଜି ସମ୍ପୃକ୍ତ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା କେନ୍ଦ୍ରରୁ ଫେରାଇ ଦିଆଯାଇଛି। ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତ ଅନୁମତି ପତ୍ର ଦେଇଥିବା, ଯେଉଁ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଯେଉଁ ଅନୁମତି ପତ୍ର ଦିଆଯିବା ଫଳରେ ସେ ଖାତା ଦେଖିଛନ୍ତି, ତ ସେଥିରେ ସମ୍ପୃକ୍ତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ବିରୂପା ହାଇସ୍କୁଲ କ୍ରୀଡ଼ା ଶିକ୍ଷୟିତ୍ରୀ ନନ୍ଦିନୀ କର କେବଳ ଚଳିତ ବର୍ଷ ନୁହେଁ, ପୂର୍ବ ବର୍ଷମାନଙ୍କରେ ମଧ୍ୟ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନରେ ନିୟୋଜିତ ଥିଲେ। ତ ସେହି ଶିକ୍ଷୟିତ୍ରୀ ଏହି ବର୍ଷ ନୁହେଁ, ପୂର୍ବ ବର୍ଷମାନଙ୍କରେ ମଧ୍ୟ ଖାତା ଦେଖିଛନ୍ତି ଏବଂ ଏଇଭଳି ଭାବରେ ବୋର୍ଡ଼ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ କିଭଳି ଖେଳ ଖେଳିଛନ୍ତି, ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ। ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ କହିବା ଅନୁସାରେ, ଖାତା ଦେଖାର ପ୍ରଥମ ସୋପାନ ହେଉଛି ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବରିଷ୍ଠତା ଭିତ୍ତିରେ ବୋର୍ଡ଼କୁ ଶିକ୍ଷକ ତାଲିକା ପଠାଇଥାନ୍ତି। ତ ଖାତା ଦେଖାର ପ୍ରୋସେସ୍ ହେଉଛି କ'ଣ? ଯେଉଁ ସ୍କୁଲରୁ ବି ଟିଚର ଯିବେ, ସେଠୁ ପ୍ରଧାନ ଶିକ୍ଷକ ତାଙ୍କର ଦେଖିବେ, ଯେଉଁମାନେ ଏକ୍ସପିରିଏନ୍ସ ଟିଚର ଅଛନ୍ତି, ସବଜେକ୍ଟ ଟିଚର, ସେମାନଙ୍କ ଲିଷ୍ଟ ସେ ବୋର୍ଡ଼କୁ ଦେଇଥାନ୍ତି। ତ ଦ୍ୱିତୀୟରେ, ମୂଲ୍ୟାୟନ ସମୟରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ସ୍ଥାନରେ ଯେଉଁ ଶିକ୍ଷକଙ୍କୁ ଚୟନ କରାଯାଇଥାଏ, ସେଥିରୁ ପ୍ରଧାନ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ୟାକୁ ନେଇ ଏ କ୍ଷେତ୍ରରେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଭୂମିକା ବି ବିବାଦୀୟ ବୋଲି ବରିଷ୍ଠ ପ୍ରଧାନ ଶିକ୍ଷକ ଜଣକ ମିଳିଥିବା ସୂଚନା ଅନୁସାରେ, ବିରୂପା ହାଇସ୍କୁଲର ପ୍ରଧାନ ଶିକ୍ଷକ କ୍ରୀଡ଼ା ଶିକ୍ଷୟିତ୍ରୀ ନନ୍ଦିନୀ କରଙ୍କୁ ସହକାରୀ ଶିକ୍ଷୟିତ୍ରୀ ଭାବେ ରିପୋର୍ଟ ଦେଇଛନ୍ତି। ତ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଅନୁସାରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ ପୋଷ୍ଟିଂ ହେଇଛନ୍ତି, ମାତ୍ର ଇଏ ତାଙ୍କୁ ସହକାରୀ ଶିକ୍ଷୟିତ୍ରୀ ଭାବେ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କର ଖାତା ଦେଖାର ଅଭିଜ୍ଞତା ରହିଛି ବୋଲି ଦେଖି ଲେଖି ମୂଲ୍ୟାୟନ କେନ୍ଦ୍ରକୁ ପଠାଇଛନ୍ତି। ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କର ଖାତା ଦେଖାର ଅଭିଜ୍ଞତା ରହିଛି ବୋଲି ଲେଖିକି ସେ ବୋର୍ଡ଼କୁ ମଧ୍ୟ ପଠାଇଛନ୍ତି। ତ କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ କର ପୂର୍ବ ବର୍ଷମାନଙ୍କରେ ମ୍ୟାଟ୍ରିକ୍ ଓଡ଼ିଆ ଖାତା ମୂଲ୍ୟାୟନ କରିଥିବାରୁ କେନ୍ଦ୍ରରେ ତାଙ୍କୁ ଚଳିତ ବର୍ଷ ଖାତା ମୂଲ୍ୟାୟନର ସୁଯୋଗ ମିଳିଥିଲା। ଅନ୍ୟପଟେ ବିରୂପା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ କ୍ରୀଡ଼ା ଶିକ୍ଷୟିତ୍ରୀ ଓଡ଼ିଆ ଶିକ୍ଷକଙ୍କ ଅନୁପସ୍ଥିତିରେ ସମୟରେ ଓଡ଼ିଆ ପଢ଼ାନ୍ତି, କିନ୍ତୁ ତାଙ୍କୁ ମୂଲ୍ୟାୟନ କାର୍ଯ୍ୟ ନିୟୋଜିତ କରିବା ପ୍ରାସଙ୍ଗିକ ହୋଇନାହିଁ ବୋଲି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି। ତ ବିଦ୍ୟାଳୟରେ ଯେତେବେଳେ ଓଡ଼ିଆ ଶିକ୍ଷକଙ୍କ ଅନୁପସ୍ଥିତି ଥାଏ, ସେ ଓଡ଼ିଆ ପଢ଼ାନ୍ତି, ତେଣୁ ତାଙ୍କୁ ଖାତା ଦେଖିବା ପାଇଁ ନିୟୋଜନ କରିଦିଅନ୍ତି ବୋଲି କହିଛନ୍ତି ଏବଂ ଏହା ପ୍ରାସଙ୍ଗିକ ହୋଇନାହିଁ ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ଅର୍ଥାତ୍ ପ୍ରଧାନ ଶିକ୍ଷକ ସେ ଭୁଲକୁ ମାନିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ସମ୍ପୃକ୍ତ ପ୍ରଧାନ ଶିକ୍ଷକ କ୍ରୀଡ଼ା ଶିକ୍ଷକକୁ ସହକାରୀ ଶିକ୍ଷୟିତ୍ରୀ ଲେଖିଦେଲେ, ତାହେଲେ କେନ୍ଦ୍ରରେ ଏ ସମ୍ପର୍କରେ ଯାହା ରହିବା କଥା ତଥ୍ୟ, ସେ ତଥ୍ୟ ତ ନିଶ୍ଚିନ୍ତ ରୂପେ ଥିବ। କେନ୍ଦ୍ର କେଉଁଭଳି ତାଙ୍କୁ ଖାତା ଦେଖିବା ପାଇଁ ଆଲାଉ କଲେ ଏବଂ ପିଲାମାନଙ୍କର ଭବିଷ୍ୟତ ସହିତ ଏଇଭଳି ଖେଳ ଖେଳିଲେ, ଯେଉଁଠିକି ଆଜି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ତ ପରବର୍ତ୍ତୀ ସମୟରେ ବହୁତ ଜାଗାରୁ ମଧ୍ୟ ଏଇଭଳି ଖବର ଆସିପାରେ। ତ କିଛି ଯେହେତୁ ଗୋଟେ ଜିନିଷ ଅପଡ଼େଟ୍ ସାମ୍ନାକୁ ଆସିଯାଇଛି, ତ ପିଲାମାନଙ୍କ ମନରେ ବି ଭୟ ସୃଷ୍ଟି ହେବ କି ଆଜି ସାହିତ୍ୟ ଖାତା କ୍ରୀଡ଼ା ଶିକ୍ଷୟିତ୍ରୀ ଦେଖୁଛନ୍ତି ବୋଲି ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିଲା। ତ ପୂର୍ବରୁ ଯେମିତି ଶୁଣାଯାଉଥିଲା କି ଅଦର ସବଜେକ୍ଟ ଟିଚର ଖାତା ଦେଖୁଛନ୍ତି, ତ ସେଇଭଳି ଖବର ସାମ୍ନାକୁ ନ ଆସୁ ଏବଂ ପିଲାମାନଙ୍କ ଖାତାକୁ ଭଳି ଠିକ୍ ଭାବରେ ଦେଖାଯାଉ। ଯଦି ଏଇଭଳି ଚାଲେ, ଅର୍ଥାତ୍ ପୂର୍ବରୁ ଏଇଭଳି ଘଟିଛି, ଯଦି ଏଇଭଳି ପୁଣି ରିପିଟ୍ ହୁଏ, ତ ପିଲାମାନଙ୍କ ଭବିଷ୍ୟତ ନିଶ୍ଚିନ୍ତ ଅନ୍ଧାର ଘେରକୁ ଚାଲିଯିବ। ଭଲ ପିଲାମାନଙ୍କ ରେଜଲ୍ଟ ହିଁ ଖରାପ ହେବ,